ରିଙ୍କୁ ସିଂ ଓ ରବି ବିଷ୍ଣଇ ବିଶ୍ୱକପ ଦଳରେ ଖେଳିବା ନିଶ୍ଚିତ। ଏହି ଖେଳାଳିଙ୍କ ପାଇଁ ଏବେ ବି ରହିଛି ବିପଦ। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ବର୍ତ୍ତମାନ ଶେଷ ହୋଇଛି। ଟିମ୍ ଇଣ୍ଡିଆ ଏହି ସିରିଜକୁ 3-0ରେ ଜିତିଛି। ଟି-20 ବିଶ୍ୱକପ 2024 ପୂର୍ବରୁ ଏହା ଟିମ୍ ଇଣ୍ଡିଆର ଶେଷ ଟି-20 ସିରିଜ୍ ଥିଲା। ଏହି ସିରିଜରେ ବିସିସିଆଇ ଅନେକ ଯୁବ ଖେଳାଳିଙ୍କୁ ସୁଯୋଗ ଦେଇଥିଲା, ଯାହାକୁ ଅନେକ ଖେଳାଳି ଉଭୟ ହାତରେ ପୂରା ବିନିଯୋଗ କରିଥିଲେ। ଏହି ସିରିଜ ପୂର୍ବରୁ ସୂଚନା ପ୍ରକାଶ ପାଇଥିଲା ଯେ ଆଫଗାନିସ୍ତାନ ସହିତ ଟି-20 ସିରିଜ ପରେ ଟି-20 ବିଶ୍ୱକପ 2024 ପାଇଁ ଟିମ୍ ଇଣ୍ଡିଆର ଚିତ୍ର ସ୍ପଷ୍ଟ ହେବ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଆଫଗାନିସ୍ତାନ ସହିତ ଖେଳାଯାଇଥିବା ସିରିଜରେ ଖେଳିଥିବା ଭାରତୀୟ ଖେଳାଳିଙ୍କ ମଧ୍ୟରୁ କିଏ ଟି-20 ବିଶ୍ୱକପ 2024 ଦଳରେ ସୁଯୋଗ ପାଇବେ। ରିଙ୍କୁ ବିଷ୍ଣୋଇଙ୍କ ସ୍ଥାନ ନିଶ୍ଚିତ ହୋଇଛି, ଆଭେଶଙ୍କ ପ୍ରତି ବିପଦ। ଆଫଗାନିସ୍ତାନ ସିରିଜରେ ଭାରତୀୟ ଦଳର ଦୁଇ ଯୁବ ଖେଳାଳି ରିଙ୍କୁ ସିଂ ଏବଂ ରବି ବିଷ୍ଣୋଇଙ୍କ ନିଜ ପ୍ରଦର୍ଶନକୁ ନେଇ ବହୁତ ପ୍ରଭାବିତ କରିଛନ୍ତି। ଗୋଟିଏ ପଟେ ରିଙ୍କୁ ସିଂ ତାଙ୍କ ଚମତ୍କାର ବ୍ୟାଟିଂ ସହ ପ୍ରଶଂସକଙ୍କ ହୃଦୟ ଜିତିଥିବା ବେଳେ ଅନ୍ୟପଟେ ରବି ବିଷ୍ଣୋଇ ନିଜର ଉତ୍କୃଷ୍ଟ ବୋଲିଂ ସହିତ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସିରିଜର ଶେଷ ମ୍ୟାଚ୍ରେ ଏହି ଦୁଇ ଖେଳାଳିଙ୍କ ପ୍ରଦର୍ଶନକୁ ଯେତେ ପ୍ରଶଂସା କଲେ କମ୍ ପଡ଼ିବ। ବର୍ତ୍ତମାନ ଏହା ପ୍ରାୟ ନିଶ୍ଚିତ ଯେ ଏହି ଦୁଇ ଖେଳାଳି ଟି-20 ବିଶ୍ୱକପ 2024ରେ ଖେଳିବେ। ଏହା ବ୍ୟତୀତ ଦ୍ରୁତ ବୋଲର ଆଭେଶ ଖାନ ତାଙ୍କର ଖରାପ ପ୍ରଦର୍ଶନ ଦ୍ୱାରା ପ୍ରଶଂସକଙ୍କୁ ନିରାଶ କରିଥିଲେ। ତୃତୀୟ ମ୍ୟାଚ୍ରେ ଆଭେଶ ଖାନ ଆଫଗାନିସ୍ତାନ ବ୍ୟାଟ୍ସମ୍ୟାନମାନେ ଖରାପ ଭାବେ ପିଟିଥିଲେ। ଭାରତ ପାଇଁ ବୋଲିଂ କରୁଥିବା ବେଳେ ଆଭେଶ ଖାନ ସର୍ବାଧିକ ରନ୍ ଖର୍ଚ୍ଚ କରିଥିଲେ, ଯାହାପରେ ବର୍ତ୍ତମାନ ଟି-20 ବିଶ୍ୱକପ 2024ରେ ଟିମ୍ ଇଣ୍ଡିଆରେ ସୁଯୋଗ ପାଇବାର ସମ୍ଭାବନା ବହୁତ କମ୍ ବୋଲି ବିବେଚନା କରାଯାଉଛି।